ଆଗେ ପୂର୍ବେ ଗୋଟେ ରଜା ଗୋଟେ ଥିଲା ଯେ ଦ୍ରୁପଦ ରାଜା। ସେ ଦ୍ରୁପଦ ରାଜା ଥିଲା ଯେ ଗୋଟେ ଝିଅ ପାଇଲା। ସେ ଝିଅ ପାଇଲା ଯେ ସେ ଝିଅକେ ପାଠ ସାଠ ପଢ଼ା ହବା ହଉ କି ନେଇ ବି ହବା ହଉ, ପଢ଼ାଲା, ଜୁଆନ କଲା, ଧାଙ୍ଗରି କଲା। ଆରୁ ବଡ଼ ବଡ଼ ରାଜା ମାନକେ, ବଡ଼ ବଡ଼ ମନ୍ତ୍ରୀ ମାନକେ, ବଡ଼ ବଡ଼ ବାବୁ ଭୈୟା ମାନକେ। ସେବେଲେ କଥା ତ ଜାନୁଛ, ଫୋନ୍ ନେଇ ଫାନ୍ ନେଇ ନାଙ୍ଗରା ପିଟଲେ ବଡ଼ ଧୁରକେ ଯେ ଗୁଆ ଗୁଣା ସାନ ଧୁରକେ ପତର ପେଣା। ଏଟା ମୋର୍ ଦିନର୍ କଥା କହୁଛେ, ମୋର୍ ଶୁନବା ବେଲର୍। ଯେ କେନ୍ କେଁ କାଜେ ଆଜ୍ଞା ହଜୁର ବୋଲଲା କେ ନେଇ ତମେ ଡୁବି ଦିଅ ଯେ ଦ୍ରୌପଦୀକେ ଯେନ୍ ଲାଗ ବିନ୍ଧବା ମୋର୍ ଯେନ୍ ଲାଗ ବିନ୍ଧଲା ମୋର୍ ଝିଅକେ ବିବାହ ଦେବି ବଲି କରି ଇ ସବୁ ଗାଁର ଲୋକକେ ଡକାଲା ରଜା ଦ୍ରୁପଦ ରାଜା। ଡକାଲା କି ସବୁ ହେଲେ ହୋ ଏମିତି ଚୌକି ମାନେ ପାରି ଦେଇଛନ୍, ଏମିତି ରଦେଇ ମାନେ ରଖି ଦେଇଛନ୍, ଖାଇବା ପିଇବା ମିଠା ପିଠା ପାନ ବିଡ଼ି ସିଗାରେଟ୍ ବରନ୍ ବାଣୀ। ହେଡ଼େ ବଡ଼ ରଜା ଆର୍ କେ ଆସୁଛନ୍, ଖଉଛନ୍, ଆରାମସେ ଅଛନ୍, ବେଟୁଛନ୍ ଧୁନ୍କେ ଟନକଉ, ଭାତ ଖାଉଛନ୍, ଶାଗ ଖାଉଛନ୍, ଧୁନ୍କେ ବେଟୁଛନ୍। ଆର୍ ଏମିତି ବିନମୁ ବୋଲେ ନି ପାରବାର୍ ନା, ଏମିତି ତ ବେଟି ତ ନି ପାରବାର୍ ନା ଧୁନ୍କେ, ଆର୍ ଏମିତି କରବେ କେ ଚାଲୁଛନ୍ ହେଲେ ବି ନେଇ ନା ମୁଁ କଲା କରି ମୁହଁକେ ଉତରି ଉତରି ଭାଗୁଛନ୍। ହେନ୍ତି କରି କରି ହେନ୍ତି କରି କରି ଦେଶର ଲୋକ ସବ୍ ସରିଗଲା। ବସିଥିଲେ ଧର୍ମ ଯୁଧିଷ୍ଠିର ଆର୍ ଭୀମ, ଅର୍ଜୁନ, ନକୁଲ, ସହଦେବ, ପାଞ୍ଚ ଭାଇ ବସିଥିଲେ। ପାଞ୍ଚ ଭାଇ ବସିଥିଲେ ଯେ ସବୁ ସରିଗଲେ। ଧର୍ମ ଯୁଧିଷ୍ଠିର ବୋଲଲେ, ବାବୁ ଅର୍ଜୁନ, ତମେ ହେଲେ ଉଠି ଦେଖନି କ୍ୟାଟା ଦେଖୁଛ ବଲି କରି କହିଲେ। ହେନ୍ତି ବୋଲଲା କେ ବୁଆ ଏ ବଡ଼ ଲୋକ ଭାଇ ନି ପାରିଲେ ମୁଇଁ ସେ ପାରସି କେ ବଲିକରି ଅର୍ଜୁନ ତାକର ଜ୍ୟେଷ୍ଠ ଲେଗେ ଉତ୍ତର ଦେଲେ ଯେ ପାର ନି ପାର ଭାଇ, ଯାହା ଧୁନ୍ ତୁ ବେଟ ବଲଲା କି ବାବୁ ଧୁନ୍କେ ବେଟଲା ଅର୍ଜୁନ ଆରୁ ତାଙ୍କର ଧର୍ମକେ ନମସ୍କାର କଲେ। ଧର୍ମ ଯୁଧିଷ୍ଠିରକେ ପୂର୍ବ ଦିଗକେ ଇବାଟ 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 ଜୁହାର କଲେ, ଧୁନ୍କେ ବେଟଲେ, ଧୁନ୍କେ ବେଟଲେ ଆର୍ ଧୁନ୍କେ ଟନକାଲେ ଟନକାଲେ ଖମା ଏଡ଼କିଟା ମାଛ ଗୋଟେ, ସେରନା ମାଛ ବାରି ମାଛ ଗୋଟେ, ସେ ତ୍ରିଶୂଲଟି ଏମିତି କଚକି ଦେଇଛନ୍, ଲେନ୍ ବାଟ ଏମିତି କଚକି ଦେଇଛନ୍, ମାଛ ଏମିତି ଅଛି ଖମା ଗାଡ଼ି କରି ଖମାର ଉପରେ ଇବାର ସେ କୁମ୍ଭାର ହାଁଡ଼ି ବନାସି ଯେ ଦେଖିଛ ନା କେନ? ସେ ଚକ୍ କିନ୍ଦରୁଛେ ଭର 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 ଭର, ସେଠି ପେନ୍ ଅଛି। ଏମିତି କରି ବିନବାଟା ନେଇ ସେ ଛେରାକେ ଦେଖିକରି ଭର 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 କିନ୍ଦରୁଛେ, ହେଟା ବି କିନ୍ଦରୁଛେ ଛେରାଟି। ସେ ଅର୍ଜୁନ ସେ ଧୁନ୍କେ ଏମିତି ତଲକେ ଦେଖିକରି ଛାଣିଦେଲା ଯେ ମାଛର ଇଏ କାଣ କବି ହେଲା, କବି ହେଲା ଯେ ହଁ କେ ବିନ୍ଧଲା, କେ ବିନ୍ଧଲା? ଏ ଗୋଟେ ମହାପ୍ରଭୁ ବିନ୍ଧଲେ, ଗୋଟେ ବାମନ ଲୋକ ମହାପ୍ରଭୁ ବୋଲସନ୍ ଗୋସାଇଁ ମହାପ୍ରଭୁ ଗୋଟେ ବିନ୍ଧଲେ ବିନ୍ଧଲେ ବୋଲାକେ ହଁ ଆଜ୍ଞା ଏଟା ହୋ ନନି ଜାନେ ମଲା ବୋଲାକେ ଦ୍ରୌପଦୀ ଝିରି ଗଡ଼ୁତି ପାନି ଥାଲିତି ଚଉଲ ଆର୍ ମାଲା ଧରି କରି ଦେଇ କରି ଅର୍ଜୁନ କେମିତି ପେନ୍ ବନେଇକରି ଏମିତି ଚଉଲ ଟିକବାକେ ଆର୍ ପଛେ ମାଲା ଓଲାମି ବଲବାକେ ଅର୍ଜୁନ ନେଇ ବଲଲେ। ହଁ, ମୁଇଁ ଏମିତି କରି ସିନା ଦେଲି, ସେମାନକେ ଅଲାହାର ବନ୍ଦାପନା ଦିଅ ବୋଇଲେ ଦେଖେଇଦେଲେ ଯୁଧିଷ୍ଠିରକେ। ସେ ଯୁଧିଷ୍ଠିରକେ ହୁଲ ହୁଲି ଡାକ ଦେଇକରି ପେନ୍ ଗୋଡ଼ ଦେଇ ଦେଇକରି ଚଉଲ ଟିକି ଦେଇକରି ମାଲା ଓଲେଇ ଦେଇକରି ଦ୍ରୌପଦୀ ଜୁହାର କଲା। ହଁ, ହେନ୍ତି ହେଲା କେ ଦ୍ରୁପଦ ରାଜା ବୋଇଲା କିନି ହଁ ଯେ ହୋ ମୋର୍ ଟୁକିଲର୍ କର୍ମ ଭାଗ୍ୟତି ଯେନ୍ଟା ଥିଲା ସେଟା ବୋଇଲା ଆରୁ ପୂଜା ହେଲଗେ ଇମାନକେ ବିହା ବାଟି କରିଦେଲା।
ଏ ସମୟ ଦ୍ରୌପଦୀ ଆଉ ଅର୍ଜୁନ ବିହା ହେଇଗଲେ।
ଅର୍ଜୁନ କେ ବିହା ନେଇ କରି ଧର୍ମ ଯୁଧିଷ୍ଠିର ବଡ଼ କେ।
ଓ, ପଞ୍ଚୁ ପାଣ୍ଡବ ଏ ସେଟା।
ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର ଆଧିପତି ପହଲା ହେଲା।
ପଞ୍ଚୁ ପାଣ୍ଡବ ଦ୍ରୌପଦୀ କେ ଘରକେ ନେଲେ ନାଇଁ କାଇଁ?
ଯୁଧିଷ୍ଠିର ହଁ, ପାଞ୍ଚ ଭାଇ।
ଧନ୍ୟବାଦ, ଧନ୍ୟବାଦ। ବହୁତ ସୁନ୍ଦର କଥା ନି କହିଛ, ମହାଭାରତର କଥା ନି କହିଛ।
ଯୁଧିଷ୍ଠିର ଅର୍ଜୁନ ନାଇଁ ବୋଇଲା ବଡ଼ ଥୁ କରି କେନ୍ତା କରି ମୁଇଁ।
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ମିଶିକରି ଆମର ଦ୍ରୌପଦୀ ମାତାକେ ଘରକୁ ନେଲେ।
ହୟ, ପାଞ୍ଚ ପାଣ୍ଡବ। ଦ୍ରୌପଦୀକୁ ନେଲେ, ତାଙ୍କର ଘରକେ ନେଲେ।
ମହାଭାରତର କଥା ଗୋଟେ ଶୁଣେଇଛ, ବହୁତ ସୁନ୍ଦର କଥା ଶୁଣେଇଛ ମାତା। ଆଉ ଆମେ ଏଇ କଥା ଶୁଣିକରି ଆମର କାନ ପବିତ୍ର।